ମା ଭଉଣୀମାନଙ୍କୁ ବୁଝାନ୍ତି, ମା ଭଉଣୀମାନଙ୍କ ପାଖରେ ଏକାଠି ବସନ୍ତି, ସଂଘ କର, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କର, ଏଇଭଳି ଭାବରେ ସରକାରୀ ଯୋଜନା ସହିତ ସାମିଲ ହୁଅ, ବ୍ୟାଙ୍କରୁ ଏଇଭଳିଆ ପଇସା ଆଣ, ସମସ୍ତ ସୁବିଧା ସୁଯୋଗ ମା ଭଉଣୀମାନଙ୍କୁ ସରକାର ପରିବର୍ତ୍ତନ କହିଥିଲେ, ପରିବର୍ତ୍ତନ କରିଦେବେ, ଏବେ ସବୁ ପରିବର୍ତ୍ତନ କରିଦେଉଛନ୍ତି। କଣ ପରିବର୍ତ୍ତନ କରୁଛନ୍ତି? ଶେଷରେ ମହିଳାମାନଙ୍କୁ ଯୋଉମାନେ ତିଆରି କରିଥିଲେ ସେମାନଙ୍କ ପେଟକୁ ଦାନା ବନ୍ଦ କରିଛନ୍ତି। ଏମିକେମାନଙ୍କ ଦରମା 6 ମାସ 7 ମାସ ହେଲା ଦେଇନାହାନ୍ତି, ସିଆରପି ମାନଙ୍କର ଦରମା 9 ମାସ ହେଲା ଦେଇନାହାନ୍ତି, ବ୍ୟାଙ୍କ ମିତ୍ରଙ୍କ ଦରମା ଦେଇନାହାନ୍ତି। କଣ ପାଇଁ ଦଉନାହାନ୍ତି? କାମ କିଛି ବରାଦ କରାଯାଉ ନାହିଁ, ଦରମା ଦିଆଯାଉ ନାହିଁ। ଏ ଯୋଉ ଉଦ୍ଦେଶ୍ୟରେ ସରକାର ଚଲେଇଛନ୍ତି, ସେ ଆପଣମାନଙ୍କର ଚାକିରିକୁ ରଖିବେ ନା ଭାଙ୍ଗିବେ? ମୁଁ ଆଜି ବିଧାନସଭାରେ ଆପଣଙ୍କ କଥାକୁ ଉପସ୍ଥାପନ କରିବି। ଆପଣମାନଙ୍କ ପାଇଁ ଆଜି ବିଧାନ।